ବିଧାନସଭାରେ ତଥ୍ୟ ଖୋଲିଲା ଯାଜପୁର ଭତ୍ତା ଜାଲିଆତି ଗୁମର। କାହା ଛତ୍ରଛାୟା ତଳେ ସରକାରୀ ଅଧିକାରୀ କରୁଥିଲେ ଭତ୍ତା ଜାଲିଆତି? ଯାଜପୁରରେ 894, କେନ୍ଦ୍ରାପଡ଼ାରେ 65 ଜଣ ଜାଲିଆତି କରି ପାଇଛନ୍ତି ଭତ୍ତା। ପ୍ରଥମ ଥର ଭତ୍ତା ଜାଲିଆତିର ତଥ୍ୟ ରଖିଲେ ସରକାର। ଜାଲିଆତି କରି ହିତାଧିକାରୀଙ୍କୁ ସହଯୋଗ କରୁଥିବା ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ବର୍ତ୍ତମାନର ଖବର, ବିଧାନସଭାରେ ତଥ୍ୟ ଖୋଲିଲା ଯାଜପୁର ଭତ୍ତା ଜାଲିଆତି ଗୁମର। କାହା ଛତ୍ରଛାୟା ତଳେ ସରକାରୀ ଅଧିକାରୀ କରୁଥିଲେ ଭତ୍ତା ଜାଲିଆତି? ଯାଜପୁରରେ 894, କେନ୍ଦ୍ରାପଡ଼ାରେ 65 ଜଣ ଜାଲିଆତି କରି ପାଇଛନ୍ତି ଭତ୍ତା। ପ୍ରଥମ ଥର ଭତ୍ତା ଜାଲିଆତିର ତଥ୍ୟ ରଖିଲେ ସରକାର। ଜାଲିଆତି କରି ହିତାଧିକାରୀଙ୍କୁ ସହଯୋଗ କରୁଥିବା ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ।